ଘୂର୍ଣ୍ଣିଝଡ଼ର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଆଜି ଅପରାହ୍ନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଏହି ପ୍ରଭାବରେ ସୋନପୁର ସହରରେ ପବନ ସହ ବର୍ଷା ହୋଇଛି। ସେହିଭଳି ବୀରମହାରାଜପୁର ଅଞ୍ଚଳରେ ଖୁବ୍ ଜୋରରେ ଘୂର୍ଣ୍ଣିଝଡ଼ ହୋଇଛି। ଘୂର୍ଣ୍ଣିଝଡ଼ ପ୍ରଭାବରେ ଅନେକ ସ୍ଥାନରେ ଘରର ଛାତ ଉଡ଼ିଯିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ବୀରମହାରାଜପୁର ବ୍ଲକ ଉଫୁଲା ପଞ୍ଚାୟତର ପଣ୍ଡାପଲ୍ଲୀ ଗାଁରେ ବୃନ୍ଦାବନ ପଣ୍ଡାଙ୍କ ଉପର ଘରର ଆଜବେଷ୍ଟ ଛାତ ସମ୍ପୂର୍ଣ୍ଣ ଉଡ଼ିଯିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିଭଳି ଉଫୁଲା ନୂଆ ବସ୍ତିରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ସୁମତି ସୌତ ପୋହତାଙ୍କର ଘର ଉପର ମହଲା ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡ଼ିଯିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି।
ଦେଖୁନା, ମୁଁ ଯେତେବେଳେ ଶୋଇଥିଲି ଘର ଭିତରେ, ସେ ସମୟରେ ବହୁତ ଜୋର ପବନ ଆସିଲେ, ମୋ ପୁଅ ଉଠେଇଲା। ପୁଅ ଉଠେଇକି ଯେତେବେଳେ ଆସିଲି ମୁଁ ତଳକୁ, ତାପରେ ସାଙ୍ଗେ ସାଙ୍ଗେ ଛାତଟା ଉଡ଼େଇ ନେଲା ଆଉ ଘର ପୁରା ଭାଙ୍ଗିଗଲା, ସବୁ ବାହାରେ ପଡ଼ିଗଲା।
ଆପଣ ନା ଯାଇଥିଲେ କେନ୍ ପ୍ରକାର କ୍ଷତିଗ୍ରସ୍ତ ହୁଏ?
ମୋ ଦେହରେ ପଡ଼ିଥାନ୍ତା, ବହୁତ ବିପଦରୁ ରକ୍ଷା ପାଇଗଲି।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।